ଆମେ କହୁଛୁ କି ସାର୍, ଆପଣ ଘର ତିଆରି କରୁଛନ୍ତି ହେଲେ ଭଲ କ୍ୱାଲିଟିର ଆପଣ ସବୁ ୟୁଜ୍ କରନ୍ତୁ। ତ ସେମିତି ଆମର ଏଇ ଯୋଉ କାର୍ଟିଲେଜ ଅଛି, ତାଙ୍କର କିଛିଟା ପିକୁଲିୟର ଅଛି। ମାନେ କ'ଣ ନା ତାଙ୍କର ନର୍ଭ ସପ୍ଲାଇ ନାହିଁ ଆଉ ବ୍ଲଡ ସପ୍ଲାଇ ନାହିଁ। ଆମର ଆଣ୍ଠୁ ଜଏଣ୍ଟ ଯୋଉଠି ଅଛି କାର୍ଟିଲେଜ ଗୁଡ଼ା, ତାଙ୍କର ନର୍ଭ ସପ୍ଲାଇ ଆଉ ବ୍ଲଡ ସପ୍ଲାଇ ନାହିଁ। ତା ସହିତ ସେମାନେ ଯେତେବେଳେ କିଛି ଇଞ୍ଜୁରି ହେଇଯାନ୍ତି, କିଛି ମାଡ଼ ହେଇଯାଏ, ଡ୍ୟାମେଜ ହେବା ପାଇଁ ଆରମ୍ଭ ହୁଏ, ହେଲେ କ'ଣ ହୁଏ, ତାଙ୍କର ପେନ୍ ସେନ୍ସେସନ୍ ଆପଣ ଜାଣି ହିଁ ପାରିବେନି। ତାପରେ କ'ଣ ହୁଏ, ତାଙ୍କର ଯଦି ରିପେୟାର ପ୍ରୋସେସଟା, ଧରନ୍ତୁ ସେମାନେ ଡ୍ୟାମେଜ ହେଇଛନ୍ତି, ତ ତାଙ୍କର ରିପେୟାର ପ୍ରୋସେସଟା ବହୁତ ସ୍ଲୋ, ବହୁତ ମାନେ ବହୁତ ସ୍ଲୋ ପ୍ରୋସେସରେ ସେମାନେ ରିପେୟାର ହେବେ। ଆଉ ତାଙ୍କର ଖାଇବା ପିଇବା, ଯଦି ସେମାନେ ଅଛନ୍ତି ଆମ ଦେହ ଭିତରେ, ଏ କାର୍ଟିଲେଜ ଅଛି ଆମର ଜଏଣ୍ଟରେ, ତ ତାର ନ୍ୟୁଟ୍ରିସନଟା ଡିଫ୍ୟୁଜନ ମାତ୍ରା ମାଧ୍ୟମରେ ସେଇଟା ପହଞ୍ଚେ ତାର। ତ ଏ କିଛି ଜିନିଷ ଆମର ଜଏଣ୍ଟ ଉପରେ ଆପଣଙ୍କୁ ଜାଣିକି ରଖିବା ପାଇଁ ପଡ଼ିବ। ବିଶେଷ କରି ଆମର କାର୍ଟିଲେଜର ଏ ଚାରିଟା ପଏଣ୍ଟକୁ ଆପଣ ମନେ ରଖିଦେବେ କି ନା ତାର ନର୍ଭ ସପ୍ଲାଇ ନାହିଁ, ତାର ବ୍ଲଡ ସପ୍ଲାଇ ନାହିଁ, ତାର ଡ୍ୟାମେଜ ହେଲେ ମୋତେ ପେନ୍ ଜଣା ପଡ଼ିବନି। ତା ସହିତ ତାକୁ ଯଦି ରିପେୟାର କରିବାର ଅଛି, ତ ତାକୁ ମୋତେ ସ୍ଲୋ ପ୍ରୋସେସ, ଧୈର୍ଯ୍ୟ ଧରିକି ମୋତେ ରଖିବା ପାଇଁ ପଡ଼ିବ। ତା ସହିତ ତାକୁ ଖାଦ୍ୟ ଯୋଉ ମୋତେ ଦେବା ପାଇଁ ପଡ଼ିବ, ସେଟା ଡିଫ୍ୟୁଜନ ମାଧ୍ୟମରେ ସେଇଟା ପହଞ୍ଚିବ। ତ ଯେମିତି ଏଇଠି ଦେଖାଯାଉଛି କି ମୁଁ ଆଜି ଟିକେ କହିବି ଆମର ମେରୁହାଡ ଉପରେ ଯୋଉଟା ଥାଏ, ଆମର ଇଣ୍ଟରଭର୍ଟିବ୍ରାଲ ଡିସ୍କ ଯୋଉଟା ଆମେ କହୁଛୁ ନା, ଡିସ୍କ ମୋର ପ୍ରୋଲାପ୍ସ ହେଇଛି, ତ ତା ଉପରେ ଟିକେ କଥା ହେବା। ଦେଖନ୍ତୁ, ତାର ବିଭିନ୍ନ ପାର୍ଟ ଗୁଡା ଥାଏ, ଯୋଉଥିରେ କି ତାଙ୍କର କଣ ମୁଁ କହିବି କି ତାଙ୍କର ଯୋଉ ପାର୍ଟ ଗୁଡା ଥାଏ, ଯେମିତି ନ୍ୟୁକ୍ଲିୟସ୍ ପଲପୋସସ୍ ହଉ, ଫାଇବ୍ରସ୍ ଲେୟାରଟା ହଉ, ତ ଏଇ ସବୁରେ କଣ ହୁଏ କି ତାଙ୍କର କମ୍ପୋଜିସନ ଗୁଡା ପୁରା ଅଲଗା ଅଲଗା ଅଛି। ତାଙ୍କୁ ଦେଖନ୍ତୁ, ନ୍ୟୁକ୍ଲିୟସ୍ ପଲପୋସସ୍ ଯୋଉ ମଝି ଭାଗଟା ଏକଦମ ପୁରା ପାଣି ଜିନିଷଟା ଆଉ ପୁରା ଜେଲି ଟାଇପର ଥିବ। ତ ଆଖାପାଖି 66ରୁ 68% ସେଇଟା ତାର ଇଏ ପାଣି ଅଂଶଟା। ତା ସହିତ ତାର କଲାଜେନ, ଯୋଉ କଲାଜେନ ଆମେ କହୁ କି ନା, ସେଇଟା ଗୋଟେ ପ୍ରୋଟିନର ପାର୍ଟଟା ସେଇଟା ରିଙ୍ଗ ଆକାରରେ ସେଇଟା ଥାଏ। ଠିକ ସେମିତି ସେଇଟା ଟାଇପ 1 ଆଉ ଟାଇପ 2। ଆଉ ତା ସହିତ ତାକୁ ଗୋଡେଇକି ରଖିବା ପାଇଁ ଗୋଟେ ପ୍ଲେଟଟା ଥାଏ, ମାନେ ଆକୁ ଉପରେ ତଳ ଗୋଟେ ଗୋଡେଇକି ତାକୁ ଥାଏ, ଭର୍ଟିବ୍ରାଲ ପ୍ଲେଟ ଆମେ କହୁଛେ ତାକୁ, ଅପର ଆଣ୍ଡ ଲୋଅର ପ୍ଲେଟ ସେଇଟା ଗୋଟେ ଥାଏ। ଏଇଟା ଠିକ ସେଇ ଜିନିଷଟା ହିଁ କି ତାର କେମିତି ତାର ବ୍ଲଡ ସପ୍ଲାଇ ଗୁଡା ହୁଏ। ଆପଣ ଦେଖନ୍ତୁ କି ଗୋଟେ ଅପର ପ୍ଲେଟ ଆଉ ଲୋଅର ପ୍ଲେଟରେ ଯୋଉଟା ଥାଏ, ତ ଏଇ ପାର୍ଟରେ ଆପଣ ଦେଖନ୍ତୁ କି ତାର ବ୍ଲଡ ସପ୍ଲାଇ ଗୁଡା ସରିଯାଉଛି। ଏଇଠିରେ ତାର ଯୋଉ ଆମର ଆମେ କହୁନା କି ନ୍ୟୁଟ୍ରିସନ ପହଞ୍ଚିବା କଥା, ତ କୋଉଥିରୁ କୋଉ ମାଧ୍ୟମରେ ପହଞ୍ଚିବ ନା ଆମର ରକ୍ତ ଯୋଉ ଧମନୀ ଗୁଡା ଅଛି ସେଇଥିରୁ। ସେ ଯୋଉ ରକ୍ତ ଧମନୀ ଗୁଡା ଦେଖନ୍ତୁ, ଧୀରେ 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 ଏଇ ଯୋଉ ପ୍ଲେଟଟା ମୁଁ କହିଲେ, ପ୍ଲେଟରୁ ଲାଷ୍ଟ କାର୍ଟିଲେଜ ଜଷ୍ଟ ପହଞ୍ଚୁ ପହଞ୍ଚୁ ସେ ସରିଯାଉଛି, ଆଉ ତାପରେ କିଛି ନାହିଁ। ଆଉ ନ୍ୟୁକ୍ଲିୟସ୍ ପଲପୋସସ୍ ମାନେ ଯୋଉ ମଝି ଭାଗଟା ମୁଁ ଯୋଉ ଭିଡିଓରେ ଦେଖାଉଥିଲି, ସେଇଟାରେ ଏକଦମ ପୁରା ବିଲକୁଲ ନାହିଁ। ତ ସେଥିପାଇଁ ନ୍ୟୁଟ୍ରିସନ ଆସିକି ଏଇଠି ଯାଇ ପହଞ୍ଚିବ। ତାପରେ ଏଇଠୁ ଏଇଠିକୁ ପହଞ୍ଚିବା ପାଇଁ ତାକୁ ଡିଫ୍ୟୁଜନ ମେଥଡରେ, ଡିଫ୍ୟୁଜନ ମେଥଡ ମାନେ ପାଣିରେ ଯେମିତି ଆମେ ଲୁଣ ପକଉଛୁ କିମ୍ବା ଚିନି ପକଉଛୁ, ସେମିତି ସେଇଟା ମିଶିଯାଏ। ତ ସେମିତି ଏଇଟା ଧୀରେ ଧୀରେ ଏଇଟା ଡିଫ୍ୟୁଜନ ମେଥଡରେ ଏଇଟା ପହଞ୍ଚିବ, ଆଉ ତାଠୁ ଏଇଟା ସେଇ ମେଥଡରେ ଏଇଟା ପହଞ୍ଚିବ। ଆଉ ଠିକ ସେମିତି ଆପଣ ଦେଖନ୍ତୁ କି ଯଦି ଡ୍ୟାମେଜ ହେଇଯାଇଛି ହେଲେ କଣ ଅସୁବିଧା ହେଇପାରିବ। ଆମର ଯୋଉ ମେରୁହାଡ ଅଛି, ଏଇ ଯୋଉ ଡିସ୍କଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ ଯେ ଆମର ଯେ ଡିସ୍କଟା ଅଛି, ଯାହା ବି ଆମର ଓଜନ ଥାଏ, ଆମର ଧରନ୍ତୁ ତା ଉପରେ ଯାହା ବି ଓଜନ ପଡୁଛି, ତାକୁ ଇକ୍ୱାଲି ଚାରିଆଡେ ସେ ଡିଷ୍ଟ୍ରିବ୍ୟୁଟ କରିବ ଏକଦମ ପୁରା ଠିକରେ, ଏକଦମ ପୁରା ତାର ପ୍ରେସର ପଏଣ୍ଟ ଗୁଡାକୁ ଏକଦମ ପୁରା ବହୁତ ସୁନ୍ଦର ଭାବରେ ତାକୁ ଇଏ ଡିଷ୍ଟ୍ରିବ୍ୟୁଟ କରିବ। ଯେମିତିକି ଆପଣ ଧରନ୍ତୁ ଆପଣ ଗଦିରେ ଶୋଉଛନ୍ତି, ଆପଣ ଗଦିରେ ଯଦି ଶୋଉଛନ୍ତି, ଆପଣ ଗୋଟେ ପଟେ ହିଁ, ଆପଣ ଗୋଟେ ପାର୍ଟର ଗଦିରେ ଯଦି ଆପଣ ଡେଲି ଶୋଇବେ, ତ ଆପଣ ଦେଖିବେ ସେ ଗଦିଟା ଗୋଟେ ସାଇଡଟା ଦବିକି ଥିବ। ତ ଠିକ ସେମିତି ଆମର ଏ ଡିସ୍କଟାକୁ ବି ଯୋଉଟା ଅଛି, ତାର ପ୍ରେସରଟାକୁ ଆମର ପୁରା ଇକ୍ୱାଲି ଚାରିଆଡେ ସେ ଡିଷ୍ଟ୍ରିବ୍ୟୁଟ କରେ। ଆଉ ଯଦି ଆମେ ଠିକରେ ତାର କେୟାର ନ ନେବୁ, ତ କଣ ଗୋଟେ ଆମର ମେଡିକାଲ ଭାଷାରେ ଥାଏ କି ଆପଣଙ୍କ ଡିସ୍କଟା ଶୁଖି ଯାଇଛି। ଆପଣଙ୍କ ଯୋଉ ମେରୁଦଣ୍ଡ ହାଡର ଯୋଉଟା ଡିସ୍କଟା ଥାଏ, ସେଇଟା ଶୁଖି ଯାଉଛି। କାହିଁକି ନା ବାରମ୍ବାର ଆପଣଙ୍କ ସେଇଟା ପ୍ରେସର ପଡୁଥିବ, ଆପଣଙ୍କ ଲାଇଫଷ୍ଟାଇଲ କଣ ଅଛି, ତା ଉପରେ କେତେ ପ୍ରେସର ଦଉଛନ୍ତି, ବସି ରହୁଛନ୍ତି, ଛିଡା ହେଇ ରହୁଛନ୍ତି, ନା ଆପଣ ଟିକେ ସ୍ପୋର୍ଟସ ଆକ୍ଟିଭିଟି କରୁଛନ୍ତି, ଆପଣ ଅଧିକ ମାତ୍ରାରେ ଆପଣ ଓଜନ ଧରିକି ବୁଲୁଛନ୍ତି କି, ଯେମିତି ଆମର ସିନିୟର ସାର୍ ତାଙ୍କର ରିଜଲ୍ଟ ସେୟାରିଂରେ କହନ୍ତି କି।
ମୁଁ ଆଖାପାଖି ଗୋଟେ ସିଲିଣ୍ଡର ଟାଙ୍କି ମୋର କାନ୍ଧରେ ବୋହିକି ମୁଁ ବୁଲୁଥିଲି, ମାନେ ଆଖାପାଖି ତାଙ୍କର ଓଜନ 17 କିଲୋ। ତ ଆପଣ ସେତିକି ଓଜନଟା କଣ ଆପଣ ତା ଉପରେ ଦେଇକି ଡେଲି ରଖୁଛନ୍ତି? କିମ୍ବା ଆପଣ କିଛି ଡିଜିଜ୍ କଣ୍ଡିସନରୁ ଆପଣଙ୍କ ହଠାତ୍ କି ଆପଣଙ୍କ ୱେଟଟା କମିଯାଇଛି ହଠାତ୍ କି, ଯେମିତିକି ଡାଇରିଆ ହଉ କି କ୍ୟାନ୍ସର ହଉ, ସେମିତି ଯଦି କିଛି ରୋଗ ଥାଏ ଯୋଉଥିରେ କି ଆପଣଙ୍କ ୱେଟଟା ବହୁତ ସ୍ପିଡରେ ଯଦି ଖସୁଛି, ତ ସେଇଟା ବି ଖରାପ ଥାଏ। ଆଉ ଆମର ପାଣି ପିଇବା ଶୈଳୀଟା କେମିତି ଅଛି? ଯଦି ଆମେ ଠିକରେ ଯଦି ପାଣି ଆମେ ପିଉନଥିବୁ, ତ ଆମର ଡିସ୍କ ଡ୍ୟାମେଜ ହେବାର ବହୁତ ଚାନ୍ସ ଥାଏ। ଆଉ ନିଶ୍ଚୟ ଆଉ ଗୋଟେ ଲାଷ୍ଟ ଯୋଉଟା ଅଛି କି ଯଦି ଆମର କିଛି ମାଡ଼ ହେଇଯାଇଛି ହେଲା, ତ ଏଇସବୁରେ ଆମର ଡିସ୍କର ଶୁଖିବାଟା ବହୁତ ଚାନ୍ସେସ୍ ଥାଏ। ଏଇଟା ଆଉ ଗୋଟେ ଭିଡିଓଟା ଆପଣ ଦେଖିପାରିବେ କି ଆମର ରିଙ୍ଗଟା କେମିତି ଅଛି। ଆପଣ ଜାଣିପାରିବେ କି ଆମର ଏଇ ଯୋଉ ଡିସ୍କଟା ଅଛି ବହୁତ ସୁନ୍ଦର ଭାବରେ ଆମର କଣ ଗୋଟେ ହାଡ଼ ଯୋଉଟା ଥାଏ ନା, ଦୁଇଟା ଜଏଣ୍ଟକୁ ଯଦି ଘଷି ହେବ ହେଲେ କଣ ହେବ, ତାକୁ ମେଣ୍ଟେନ କରିବା ପାଇଁ ଏଇଟା ଆମର ଏକଦମ ବହୁତ ସୁନ୍ଦର ଥାଏ କି ନା। ଆଉ ତା ସହିତ ଆମର ଯାହା ବି ପ୍ରେସର ଆମର ଲୋଡ ନଉଛୁ, ତାକୁ ଏକଦମ ପୁରା ବହୁତ ସୁନ୍ଦର ଭାବରେ ଏଇଟାକୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ, ମାନେ ଚାରିଆଡେ ଖେଳେଇକି ସେ ତାର ପ୍ରେସରଟାକୁ ଏକଦମ ପୁରା ସେ ଆମର ଠିକ କଣ ଡ୍ୟାମେଜ ନ ହେବା ପାଇଁ କରେ। କିନ୍ତୁ ଧୀରେ ଧୀରେ କଣ ହୁଏ କି ଆମର ଲାଇଫଷ୍ଟାଇଲ ଯୋଗୁଁ, ଆମର ଖାଇବା ଯୋଗୁଁ ଏ ଡିସ୍କଟା ଶୁଖିବା ପାଇଁ ଆରମ୍ଭ ହେଇଯାଏ। ଲାଇଫଷ୍ଟାଇଲ ମାନେ କଣ ନା ଆମର ଖରାପ ଅଭ୍ୟାସ ଗୁଡା। ଖରାପ ଅଭ୍ୟାସ କଣ? ବସିକି ରହିବା। ମୁଁ ତ କହିବି କି ଆମର ଯୋଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଆଜିକାଲି ହେଇଗଲା, ଅଫିସ ଯାଉଛୁ କିମ୍ବା ଆମେ ଘରେ ରହୁଛୁ, ଆମେ ବହୁତ ସମୟ ଆମେ ଅଧିକା ଆମେ ଇଏ ରହୁଛୁ, ତା ସହିତ ଆମର ନ୍ୟୁଟ୍ରିସନ ଆମର ଠିକରେ ନଥାଏ। ତ କଣ ହୁଏ କି ବାହାରେ ଯୋଉଟା ରିଙ୍ଗଟା ଅଛି ସେଇଟା ଧୀରେ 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 ଡ୍ୟାମେଜ ଆରମ୍ଭ ହେଇଯାଏ। ଏଇ ଯୋଉ ବାହାରେ ଯୋଉ ରିଙ୍ଗଟା ଅଛି, ଯୋଉଟା ଆନୁଲସ୍ ଫାଇବ୍ରୋସସ୍ ଆମେ ସାଇନ୍ସ ଭାଷାରେ କହୁଛୁ, ତ ଏ ରିଙ୍ଗଟା ଆମର ଡ୍ୟାମେଜ ହେବା ପାଇଁ ଆରମ୍ଭ ହେଇଯାଏ। ଆଉ ଦେଖନ୍ତୁ, ଏ ଥରେ ଯଦି ଏଇଠି ଡ୍ୟାମେଜ ହେଇଗଲା ତ ସେ ଜାଗା ୱିକ୍ ପଏଣ୍ଟ ହେଇଯିବ। ୱିକ୍ ପଏଣ୍ଟ ମାନେ ଏ ଯୋଉ ଜେଲିଟା ଅଛି ସେ ପୁଚକିକି ସେ ଜାଗାରୁ ବାହାରିଯିବ। ଆଉ ଧୀରେ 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 ଆମେ ଜାଣୁ କି ଆମର ସ୍ପାଇନ ପଛପଟେ ଆମର ଏଇ ନର୍ଭ ଗୁଡା ଥାଏ, ଆଉ ସେଇଟା ସବୁ ଯାଇକି ଏକଦମ ପୁରା ଚିପି ହେଇକି ରହିଯିବ। ଆଉ ଏଇ ସବୁ ଯେତେବେଳେ ହୁଏ ତ ଆପଣଙ୍କ ସିମ୍ପଟମ୍ସ ଆରମ୍ଭ ହେଇଯାଏ, ଆପଣଙ୍କ ଦେହରେ ଭୟଙ୍କର ସିମ୍ପଟମ୍ସ ଗୁଡା ଆରମ୍ଭ ହେଇଯାଏ, ଯୋଉଟା କି ସିଭିୟର ପେନ୍ ଗୁଡା ଆପଣଙ୍କୁ ଆରମ୍ଭ ହେଇଯାଏ। ତ ଏଇ ପ୍ରୋସେସଟା ଆମେ ଆମର ଦେହ ଭିତରେ ହୁଏ ଯୋଉମାନଙ୍କର ଲୋ ବ୍ୟାକ୍ ଥାଏ କିମ୍ବା କିଛି କାରଣରୁ ତାଙ୍କର ଯଦି ଏଇ ହୁଏ। ଏଇ ଯୋଉ ୱେଟ୍ ବେରିଂ ମୁଁ କହିଲି କି ଆମର ଲାଇଫଷ୍ଟାଇଲ, ଆପଣ ଦେଖନ୍ତୁ ଆପଣ ଲାଇଫଷ୍ଟାଇଲ ଆମର କେମିତି ଅଛି। କଣ ମୁଁ ଏ ହାତୀକୁ ଧରିକି ମୁଁ ବୁଲୁଛି? ହାତୀ ମାନେ ଆପଣଙ୍କ ଓଜନଟା କଣ ଆପଣ ପିଠିରେ ତାକୁ ଧରିକି ଆପଣ ବୁଲୁଛନ୍ତି କି ମୋର ଲାଇଫଷ୍ଟାଇଲ ଅଲଗା ଅଛି କି ମୁଁ ଜାଣିନି କି କୋଉ ଜିନିଷଟାକୁ ମତେ କେମିତି। ଏବେ ଆମର ଯୋଉ ୱାର୍କ କଲଚର ଅଛି, ଆମେ ଯୋଉ ଜାଗାରେ ଆମେ କାମ କରୁଛୁ, ସେଇ ଜାଗାରେ ମୁଁ କାମ ଠିକ ଷ୍ଟାଇଲରେ ମୁଁ କରିପାରୁଛି କି? ଯଦି କିଛି ମୁଁ ଭୁଲ ଭାଲ କରୁଛି ତ ତାକୁ ମତେ ସଜାଡ଼ିବା ପାଇଁ ପଡିବ। କାହିଁକି? ଆପଣ ଦେଖନ୍ତୁ ଏଇ ଯୋଉ ଚିତ୍ରରୁ କି ଆମର ସ୍ପାଇନ ଏକଦମ ପୁରା ଯୋଉ ପ୍ରେସରଟା ଅଛି ମୁଣ୍ଡରୁ ନେଇକି ଆମର ପାଦ ଏଡି ଯାଏ, ଏଡି ପାଖରେ ଆମର ପୁରା ଷ୍ଟ୍ରେଟ ଲାଇନରେ ଆମର ପ୍ରେସରଟା ପଡିବା କଥା। ଯଦି ଆମର ପୋଶ୍ଚର ଗୁଡା ଠିକ ନାହିଁ, ସାମ୍ନା ପଟେ ଆମେ ମୋର ମୁଁ ଯଦି କହିବି କି ମୁଁ ଆଖାପାଖି 11 କିଲୋ ଦରକାରୀ ଚର୍ବି ଧରନ୍ତୁ, ପେଟ ଭିତରେ ମୋର ଆଖାପାଖି 9 କିଲୋ ଧରିକି ମୋର ବୁଲୁଥିଲି, ତ ଏଇ 9 କିଲୋର ଚର୍ବି କଣ ସାମ୍ନା ପଟକୁ ତାର ଟାଣିବ। ଏ ଯୋଉ ଇଏ ଅଛି। ଆଉ ବସିବାର ଆମର ଷ୍ଟାଇଲ କେମିତି ଥାଏ, ଯଦି ଆମେ ଠିକରେ ଆମେ ବସୁନଥିବୁ, କଣ କାର ହଉ କିମ୍ବା ଅଫିସ ଚେୟାର ହଉ, ଯୋଉ ଜାଗାରେ ଆମେ ଖୁଜି ହେଇକି ଏକଦମ ପୁରା ବସୁଥିବୁ, ତ ଆମର ସ୍ପାଇନ ପୋଶ୍ଚର ନଥିବ, ତ ପ୍ରେସରଟା ଠିକରେ ପଡିବନି। ଆଉ ଠିକ ଦେଖନ୍ତୁ ଏଇ ଯୋଉ ଅଛି ଆମର ଏଲ୍ ମାନେ ଲମ୍ବର ଭର୍ଟିବ୍ରା ଉପରେ ଏକଦମ ପୁରା ଜବରଦସ୍ତ ପ୍ରେସର ଗୁଡା ପଡିକି ଥାଏ। ଏଇଟା ଆମର ସ୍ପାଇନ ର କିଛି ଅଛି। ଆମର ଯଦି ତିନିଟା ମେଜର ପାର୍ଟ ଆମେ କହୁ, ସର୍ଭାଇକାଲ ସ୍ପାଇନ, ଥୋରାସିକ ସ୍ପାଇନ ଆଉ ଲମ୍ବର ସ୍ପାଇନ। ସର୍ଭାଇକାଲ ମାନେ ଆମର ଯୋଉ ବେକ ପାର୍ଟଟା, ଥୋରାସିକ ମାନେ ଆମର ଯୋଉ ନିଶ୍ୱାସ ଆମେ ଯୋଉ ନଉଛୁ ଆମର ଛାତି ପାର୍ଟଟା, ତାପରେ ଲାଷ୍ଟ ଆମର ଯୋଉ ଲମ୍ବର ପାର୍ଟଟା ମାନେ ଆମର ପେଟ ପାଖରେ ଯୋଉଟା ଅଛି ଲମ୍ବର। ତ ଏଇ ସବୁ ଭର୍ଟିବ୍ରା ଆମର ପୁରା କନେକ୍ଟ ହେଇକି ଅଛି କାହା ସହିତ ନା ଆମର ସ୍ପାଇନ ଏପଟେ ସ୍କଲ ସହିତ, ଆଉ ତଳେ ଆମର ଗୋଡ ସହିତ, ଆଉ ତାଙ୍କର ଜଏଣ୍ଟ ଗୁଡା ଡିସ୍କ ଗୁଡା ଅଛି। ତ ଏଇ ସବୁକୁ ଆମକୁ ବୁଝିବା ପାଇଁ ପଡିବ କି ନା ଏଇଟା ମୋର ଗୋଟେ ଦେହର ଗୋଟେ ଷ୍ଟ୍ରକ୍ଚରଟା, ତାକୁ ମତେ ଠିକ ସଜାଡ଼ିବା ପାଇଁ ପଡିବ। ଏ ଯୋଉ ଭାରି ଜିନିଷ ଟେକା ଟେକି, ଏଠି ଦେଖନ୍ତୁ ସିମ୍ପଲ ସାଇନ୍ସ, ଆପଣ ମାନେ ସବୁ ଫିଜିକ୍ସ ଆପଣ ଜାଣିଥିବେ କି ଗୋଟେ ଲମ୍ବା ଯୋଉ ଛୁଆମାନେ ଖେଳନ୍ତି, ଠିକ ମଝିରେ ଯଦି ଆମେ ରଖିବୁ ହେଲେ ପ୍ରେସରଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେବ।
ତ ଠିକ ସେମିତି ଆମେ କ'ଣ, ଯୋଉ ଜିନିଷଟା ଆମେ କରୁଛୁ, କାମ କରୁଛୁ, ତାକୁ କୋଉ ଜାଗାରୁ ଆମେ ଉଠଉଛୁ, ତ ତାକୁ ଆମକୁ ଟିକେ ଯୋଉଟା ଆମର କମନ ସେନ୍ସ ଥାଏ, ତାକୁ ଟିକେ ବୁଝିବା ପାଇଁ ପଡିବ। ଯଦି ଆମେ ଅଧିକ ଓଜନ ଧରିକି ଆମେ ବୁଲୁଛୁ, ତ ତାକୁ କଣ ଆମେ ବାଲାନ୍ସ କରିପାରୁଛୁ ନାହିଁ, ତ ସେସବୁକୁ ଆମକୁ କରେକ୍ଟ କରିବା ପାଇଁ ପଡିବ। ଆଜିକାଲି ମୋବାଇଲ କିମ୍ବା କମ୍ପ୍ୟୁଟର ଯୁଗ ଆସିଗଲା। ତ ମୋବାଇଲ ଆଉ କମ୍ପ୍ୟୁଟର ଦେଖନ୍ତୁ, ଆପଣ ବେକଟାକୁ ଯଦି ଆପଣ ନଇଁକି ରଖୁଛନ୍ତି, ତ ଯୋଉ ବେକର ଯୋଉ ମୁଣ୍ଡର ଯୋଉ ଓଜନଟା ଅଛି, ଆଖାପାଖି ମୁଣ୍ଡର ଆମର ବ୍ରେନ୍, ସ୍କାଲ ଏସବୁ ମିଶେଇକି ଆଖାପାଖି ଆଭରେଜ ମେଲ୍ ହଉ କିମ୍ବା ଫିମେଲ ହଉ, ତାଙ୍କର ଆଭରେଜ 7 କିଲୋ ଥାଏ, 7 କିଲୋରୁ 8 କିଲୋ ଥିବ। ତ ସେତିକି ଓଜନ କ'ଣ ଆପଣ ବାରମ୍ବାର ଗୋଟେ ଜାଗାରେ ଆପଣ ପକେଇକି ରଖିଲେ, ଆପଣ ଦେଖନ୍ତୁ, ଆପଣଙ୍କୁ କାହିଁକି ସର୍ଭାଇକାଲ ପେନ୍ ହେବନି? ସେ ଫୋର୍ସଟା ଯୋଉଟା ଥାଏ, ମୁଣ୍ଡର ଓଜନଟା, ତ ସେଇଟା କ'ଣ ତାର 2 ଗୁଣ 3 ଗୁଣ ଏମିତି ବଢିବା ପାଇଁ ଆରମ୍ଭ ହେଇଯିବ। ମାତ୍ର 1 ଇଞ୍ଚ 2 ଇଞ୍ଚ ଆପଣ ନଇଁକି ଯଦି କାମ କରୁଥିବେ। ଧରନ୍ତୁ ମୁଁ 1 ଇଞ୍ଚ ନଇଁକି ମୁଁ ଆଖାପାଖି ଫୁଲି ଯାଇଛି, ମୁଁ ଅଫିସରେ ବସିକି କାମ କରୁଛି, ଆଉ ମୋର ଅଧଘଣ୍ଟା ଘଣ୍ଟାଟି ମୋର ହେଇଗଲା, ତ ସେଇଟା ପୁରା ଆପଣଙ୍କ ପଛରେ ଯୋଉ ସ୍ପାଇନ୍ ଅଛି, ଆପଣଙ୍କ ସର୍ଭାଇକାଲ ସ୍ପାଇନ୍, ତା ଉପରେ ବହୁତ ଜୋର ପ୍ରେସର ସେଇଟା ପକାଏ। ଅଫିସରେ ଆମେ ବହୁତ ସମୟ ଆମେ ବସିକି ରହୁଛୁ, ଆଉ ଆମେ ଜାଣି ହିଁ ପାରୁନୁ କି ନାଇଁ, ଏ ଅଫିସ କାମରେ ଏଇଟା ମୋର ସେ କଣ ମୋର ଲମ୍ବର ସ୍ପାଇନ୍ ଉପରେ ବହୁତ ଜୋର ପ୍ରେସର ପଡେ। ଏକ ତ ମୋର ଓଜନ ଅଛି, ଆଉ ସେକେଣ୍ଡ ହେଲା ମୋର ଲାଇଫ ଷ୍ଟାଇଲଟା ଅଛି। ତ ଦୁଇଟା ଗୋଟେ ଯଦି ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, ତ ଜବରଦସ୍ତ ଆପଣଙ୍କ ପ୍ରେସର ଗୁଡା ପଡେ। ଏଇଟା ସେଇ ଚିତ୍ରଟା ହିଁ କି ଆମର ଫୋର୍ସଟା ଯୋଉଟା ଅଛି, ଯୋଉ ଓଜନଟା ଯୋଉଟା ଅଛି, ଠିକ ଗୋଟେ ଷ୍ଟ୍ରେଟ୍ ଲାଇନରେ ପାସ୍ ହେବା କଥା। ଆଉ ଆପଣ ଦେଖନ୍ତୁ, କାହିଁକି ବହୁତ ଥର ଆପଣମାନେ ଶୁଣୁଥିବେ କି ଆପଣଙ୍କ ଅଣ୍ଟା ବଥା, ମୋର ସ୍ପଣ୍ଡିଲାଇଟିସ୍ ଅଛି। ସ୍ପଣ୍ଡିଲାଇଟିସ୍ କୋଉଟା ଶୁଣୁଛନ୍ତି ଆପଣ ନା ମୋର ସର୍ଭାଇକାଲ କିମ୍ବା ଲମ୍ବର ସ୍ପଣ୍ଡିଲାଇଟିସ୍। ଥୋରାସିକ୍ କାହିଁକି ହଉନି? ଥୋରାସିକ୍ ହେଇପାରିବନି, ଯେହେତୁ ତା ଉପରେ ଡାଇରେକ୍ଟ ପ୍ରେସର କିଛି ନାହିଁ। ଆମର ଯୋଉ ଫୋର୍ସଟା ଆସେ, ଏଇ ଯୋଉ ଷ୍ଟ୍ରେଟ୍ ଲାଇନ ଯୋଉଟା ଦେଖାଯାଉଛି, ଏଇଟା ଆମର ଫାର୍ଷ୍ଟ ଆମର ସର୍ଭାଇକାଲ ସ୍ପାଇନ୍ ଦେଇକି ଆମର ଲମ୍ବର ସ୍ପାଇନ୍ ଆଡକୁ ଆସେ, ତାପରେ ଯାଇକି ଆମର ହିପ୍ ଜଏଣ୍ଟ ଆଡକୁ, ତାପରେ ସେ ଯୋଉ ଆର ଚିତ୍ରଟା ମୁଁ ଦେଖେଇଦେଲି। ଆଉ ଡାହାଣ ଚିତ୍ରରେ କଣ ଏକଦମ ପୁରା ଜବରଦସ୍ତ ଆମର ପେଟଟା ଏକଦମ ପୁରା କଣ ଗୋଟେ କଖାରୁ ଯେମିତି ଆମେ ଧରିକି ଆମେ ଗୋଟେ ବୁଲୁ। ତ ଏଇ ଯୋଉ ଓଜନଟା ଆମର ସ୍ପାଇନଟାକୁ କଣ, ଏଇ ଯୋଉ ସ୍ପାଇନ ଉପରେ ଆଉ ଏକ୍ସଟ୍ରା ପ୍ରେସର ପକାଏ। କାହିଁକି ନା ସେଇ ଯୋଉ ପେଟ ଭିତରେ ଯୋଉ ଚର୍ବି ଗୁଡା ଲାଗିକି ଅଛନ୍ତି, ସେ ଠିକ ତାଙ୍କର ଯୋଉ ଆମେ କହୁନା ଗୋଟେ ଆଟାଚମେଣ୍ଟ, ତାର ଚେରଟା କୋଉଠୁ ତିଆରି ହଉଛି, ତାର ଯୋଉ ଚେର ଗୁଡା ଏକଦମ ପୁରା ସ୍ପାଇନ ଉପରେ ହିଁ ସେ ତାଙ୍କର ଆଟାଚମେଣ୍ଟ ଗୁଡା ଅଛି। ତ ଆଖାପାଖି ଆମର ପେଟ ଭିତରେ ଅନ୍ତନଳୀ ଅଛି, ଲିଭର ଅଛି, ସ୍ପ୍ଲିନ୍ ଅଛି, ସବୁ ଅଛି, ଅଙ୍ଗ ଗୁଡା ଅଛି ଆମ ପେଟ ଭିତରେ। ତା ଉପରେ ଆମେ ଗୋଟେ ଏକ୍ସଟ୍ରା ଅଦରକାରୀ ଚର୍ବି ଧରିକି ଆମେ ଯଦି ବୁଲୁଛୁ, ତ ଏଇ ଜାଗାଟା କନଷ୍ଟାଣ୍ଟଲି ଯୋଉ ନାଲି ଆକାରରେ ଅଛି, ଏଇଟା କନଷ୍ଟାଣ୍ଟ ଏଇ ଜାଗାରେ ଆମର ପ୍ରେସର କ୍ରିଏଟ କରେ। ଆଉ ତା ସହିତ ସେ ଯୋଉ ପାର୍ଟ ଗୁଡା ଅଛି ଆମର ସ୍ପାଇନର, ସେ ହାଡ଼ ଥାଉ କିମ୍ବା ଆମର ଡିସ୍କ ଥାଉ, ତା ଉପରେ ଜବରଦସ୍ତ ସେଇଟା ପ୍ରେସର ପକାଏ। ଆଉ ଦିନେ ପଡ଼ିଗଲେ ପ୍ରେସର, ପେନ୍ଟା ଆପଣଙ୍କ କମୁନଥିବ, ଆପଣ ଦୌଡ଼ିବେ ହସ୍ପିଟାଲ ଆଡ଼କୁ। ଆଉ ଦେଖିବେ ସେତେବେଳେ ଯେତେବେଳେ ଟେଷ୍ଟ କରାଯାଏ କି ନା ମୋର ତ ଏଇଟା ଯୋଉଟା ନର୍ମାଲ ଡିସ୍କ ଅଛି, ସିଟି କିମ୍ବା MRI ସ୍କାନିଂରେ, ଏକ୍ସରେରେ ପ୍ରାୟ ଏଇଟା ଜଣା ପଡ଼େନି, ଏକ୍ସରେରେ ଖାଲି ହାଡ଼ ଗୁଡ଼ା ଜଣା ପଡ଼େ। ସିଟି କିମ୍ବା MRI ସ୍କାନିଂରେ ଆପଣ ଦେଖିବେ କି ଆପଣଙ୍କୁ କୁହାଯାଉଥିବ କି ସାର୍, ଆପଣଙ୍କ ଏଇ ଲେଭେଲ ଗୁଡ଼ାରେ ଆପଣଙ୍କ ଡିସ୍କ ଗୁଡ଼ା ଶୁଖି ଯାଇଛି, ଆଉ ଏଇ ଜାଗାରେ ଯେମିତି ଅଛି କି ଆପଣଙ୍କ ଡିସ୍କଟା ପୁରା ଚିପି ହେଇଛି। କାହିଁକି ନା ପଛପଟେ ଯୋଉ ଶିରଟା ଅଛି, ତାକୁ ନେଇକି ଏଠି ଚିପିକି ରଖୁଛି, ତାହେଲେ ଆପଣଙ୍କ ପେନ୍ ହଉଛି। ତ ଏଇ ସବୁ ପ୍ରୋସେସ ଆମେ ନିଜେ ହିଁ ଗୋଟେ ଆମେ ତିଆରି କରୁ। କଣ ପାଇଁ ନା ଆକୁ ଠିକରେ ଆମେ ଖାଇବା ପାଇଁ ଆମେ ଦେଲୁନୁ। ଏକ ତ ତାକୁ ଖାଇବା ପହଞ୍ଚିବାଟା ବହୁତ କଷ୍ଟ ବାଟଟା, ତା ସହିତ ତାକୁ ଠିକରେ ଆମେ ଖାଇବା ପାଇଁ ଦେଲୁନୁ। ଏଇଟା କିଛି କିଛି ଜିନିଷ ଆପଣମାନେ ସବୁ ଟିକେ କମନ ସାଇନ୍ସଟା ଟିକେ ଜାଣିକି ରଖନ୍ତୁ। ବହୁତ ଲୋକ କହନ୍ତି କି ସାର୍, ମୋର ଅଣ୍ଟା ବଥା ହଉଛି, ମୋର ଅଣ୍ଟା ବଥା। ତ ଲମ୍ବର ସ୍ପ୍ରେନ୍ ଯୋଉଟା ଆମେ କହୁଛୁ, ସ୍ପ୍ରେନ୍ କଣ ଆଉ ଷ୍ଟ୍ରେନ୍ କଣ, ସେଇଟା ଟିକେ ଆପଣ ଜାଣିକି ରହନ୍ତୁ। ଷ୍ଟ୍ରେନ୍ଟା ହଉଛି ଆପଣଙ୍କ ମସଲ ଯଦି ଟାଣି ହେଇକି ରହିଲା, ମସଲଟା ଆମର ଗୋଟେ ରବର ବ୍ୟାଣ୍ଡ ଯେମିତି ଥାଏ, ତ ଆମର ମସଲଟା ଯଦି ସଡନଲି ଷ୍ଟ୍ରେଚ୍ ହେଇଯିବ, ତାକୁ ଆମେ ସ୍ପ୍ରେନ୍ କହୁ, ସରି, ଷ୍ଟ୍ରେନ୍ କହୁ। ଏଇଟା ବହୁତ ଥର ଆପଣ ଦେଖୁଥିବେ କି ଆପଣ କିଛି ଭାରି ଜିନିଷ ଉଠେଇବା ଚକ୍କରରେ ହଠାତ୍ କି ଆପଣ ଯଦି ଝଟକା ଗୋଟେ ପାଇଲେ, ତ କଣ ହୁଏ କି ନା ସେଇଟା ମସଲଟା ଫାଇବାର ଗୁଡା ଯଦି ଛିଡିଯିବ, ତ ସେଇଟାକୁ ଆମେ ଷ୍ଟ୍ରେନ୍ କହୁଛୁ। ଆଉ ତା ସହିତ, ସରି, ସେଇଟା ମାନେ ପୁଲ ହେଇଯାଇଥିବ। ତା ସହିତ ଆମର ଯୋଉ ସ୍ପ୍ରେନ୍ଟା କଣ ହୁଏ, ସେ ଯଦି ଛିଡି ଯାଇଥିବ, କୋଉଟା କୋଉଟା ଛିଡିବ ନା ଆମର ଯୋଉ କନେକ୍ଟିଭ ଟିସ୍ୟୁ ଗୁଡା ଅଛି। କଣ କନେକ୍ଟିଭ ଟିସ୍ୟୁ ନା ଆମର ମସଲ ଥାଏ, ଲିଗାମେଣ୍ଟ ଥାଏ। ତ ଏଇ ଲିଗାମେଣ୍ଟ ଗୁଡା ଯେତେବେଳେ ଛିଡିଯାଏ, ତ ସେଇଟାକୁ ଆମେ ସ୍ପ୍ରେନ୍ କହୁଛୁ। ତ ଏଇଟା ଗୋଟେ ଆମର କମନ ଇଏଟା ଡିଫରେନ୍ସିଏସନ। ଆପଣ ଜାଣିବା କି ରଖନ୍ତୁ କି ଆପଣଙ୍କ ଅଣ୍ଟା ବଥା ଯଦି ହଉଛି, ବିଭିନ୍ନ କାରଣ ଗୁଡା ଅଛି ଆମର କାହିଁକି ଆମର ଅଣ୍ଟା ବଥା ଗୁଡା ହୁଏ। ଯେମିତିକି କିଛି ରିସ୍କ ଫ୍ୟାକ୍ଟର ବି ଥାଏ କି ଏସବୁ ଆମର ଜୀବନଶୈଳୀ ସହିତ ଯୋଡ଼ିକି ଅଛି କି ଆମର କୋଉ ଭାରି ଜିନିଷକୁ ଆମେ ଟେକାଟେକି କରୁଛୁ ହେଲେ କେମିତି କରୁଛୁ, ଆଉ ତା ଉପରେ କେତେ ଇଏ ଦଉଛୁ, କି ଆମର ଇଏ ଯୋଉ ଅଛି ଆମର ବସିବା ଷ୍ଟାଇଲଟା କେମିତି ଅଛି, କିମ୍ବା ଆମେ ଯଦି ଖେଳା ଖେଳି କରୁଛୁ ତ ଠିକରେ ଆମର ୱାର୍ମ ଅପ୍ ହେଇକି ଆମର ଦେହଟାକୁ ଆମେ ରେଡି କରିକି ଆମେ ଖେଳା ଖେଳି କରୁଛୁ କି ନାହିଁ। ହଠାତ୍ କି ଆମେ ଧରନ୍ତୁ ମୁଁ ଯଦି ଫୁଟବଲ ଖେଳିବା ପାଇଁ ଚାହୁଁଛି, ମୁଁ ମୋର ସିଧା ହଠାତ୍ କି ମୁଁ ଯଦି ଫିଲ୍ଡକୁ ପହଞ୍ଚିଯିବି ବିନା ୱାର୍ମ ଅପ୍ କରିକି, ତ ମୋର ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ଥାଏ। ତ ଏଇସବୁ ଛୋଟ ଛୋଟ ଜିନିଷ ଆମକୁ ଜାଣିବା ପାଇଁ ଦରକାର। ଏଇଟା ସେଇ ପ୍ରୋସେସଟା ଯୋଉଟା ଆମର ଡିସ୍କ ଶୁଖିବାର, ସରି, ଡିସ୍କ ଶୁଖିବାର ଯୋଉ ପ୍ରୋସେସଟା କି ନା ଆମର ଫାଷ୍ଟ ଡିସ୍କଟା ଶୁଖିବା ପାଇଁ ଆରମ୍ଭ ହେବ, କାହିଁକି ନା ଆକୁ ଠିକରେ ଆମେ ଖାଇବା ପିଇବା ଦେଲୁନୁ। ତା ସହିତ ଥରେ ଯଦି ଡ୍ୟାମେଜ ହେଇଗଲା ତ ଏଇ ପ୍ରୋସେସଟା ବି ଆରମ୍ଭ ହେଇଯାଏ କି କୋଉ ଜାଗାରେ ଗୋଟେ ୱିକ୍ ପଏଣ୍ଟଟା ଧରିବ। ଆଉ ଆମର ୱିକ୍ ପଏଣ୍ଟଟା ଥାଏ ଏ ଡିସ୍କର ପଛପଟେ ଥାଏ, ପଛପଟେ ହିଁ ଥାଏ, ସେ ରାଇଟ୍ ଥାଉ କିମ୍ବା ଲେଫ୍ଟ ଥାଉ, ସେ ପଛପଟେ ହିଁ ଥାଉ। ଆଉ ଯୋଉ ପଟେ ସେଇଟା ଯଦି ଛିଡ଼ିଗଲା, ସେ ଆମର ରିଙ୍ଗଟା ଛିଡ଼ିଗଲା, ତ ମଝି ଭାଗଟା ଯୋଉଟା ଥାଏ ଆମର ନ୍ୟୁକ୍ଲିୟସ୍ ପଲ୍ପୋସସ୍, ଏଇଟା ଗୋଟେ ବବଲ ଗମ୍ ଜେଲି ଯେମିତି ଥାଏ, ସେ ଧୀରେ କି ପୁଚକି ଯିବ। ଆଉ ପୁଚକି ଗଲା ପରେ କଣ ନା ଆମର ନର୍ଭ ଗୁଡା ଯୋଉଟା ଥାଏ ତାକୁ ଡ୍ୟାମେଜ କରିବା ପାଇଁ ଆରମ୍ଭ କରେ। ଏଇଟା ବିଭିନ୍ନ ଆମର କଣ ଯଦି ଆମେ କହିବୁ କି କୋଉ କୋଉ କାରଣରୁ ଏଇଟା ହୁଏ, ତ ଏଇସବୁ ବିଭିନ୍ନ କାରଣ ଗୁଡା ଅଛି। ଏତିକି ମନେ ରଖିବା ପାଇଁ କିଛି ଦରକାର ନାହିଁ। ତ ଦେଖିବାକୁ ଗଲେ କି ଏଇ ସବୁ ଡିଜିଜ ପାର୍ଟ ଗୁଡା, ଏ ଯେତିକି ଲେଖା ହେଇଛି ଏସବୁ ଡିଜିଜ କଣ୍ଡିସନ ଗୁଡା। ତ ଏଇସବୁ ଡିଜିଜ କଣ୍ଡିସନ ଆମେ ତ ଚାହୁଁନୁ କି ମୁଁ ଗୋଟେ ରୋଗୀ ହେଇକି ମୁଁ ବଞ୍ଚିବା ପାଇଁ। ତ ନିଶ୍ଚୟ ଏଇ କଣ୍ଡିସନ ଯଦି ନାହିଁ, ତ ଆମର ଯୋଉ ମୋଷ୍ଟ କମନ କି ନା ମୋର କାହିଁକି ପେନ୍ ହଉଛି, ତ ଏଇଟାକୁ ଆମକୁ ଶିଖିବା ପାଇଁ ପଡିବ କି ନା ମୋର ପେନ୍ ଯଦି ହଉଛି, ଅଣ୍ଟା ବଥା ଯଦି ହଉଛି, ଆପଣ ଦେଖନ୍ତୁ ଫାଷ୍ଟ ଆପଣଙ୍କ ଏଇ ଜାଗାରୁ L1, ଯୋଉମାନେ ସବୁ କହନ୍ତି ନା କି ସାର୍ ମୋର L1 L2 nerve compression ଅଛି କିମ୍ବା ମୋର ଡିସ୍କ ଖରାପ ହେଇଯାଇଛି, ତ ଆପଣ ଦେଖନ୍ତୁ କି କୋଉ ଜାଗାରେ ଅଛି। ଏଇଟା ସାମ୍ନା ପଟର, ଯଦି ଆପଣ ସାମ୍ନା ପଟେ ଦେଖିବେ କି ଆପଣ L1 ମାନେ ଆପଣ ଠିକ ଆପଣଙ୍କ ଅଣ୍ଟା ପାଖରେ ହିଁ ଥିବ। L2ଟା ଆସିଗଲା କୋଉଠି ନା ଆପଣଙ୍କ ଜଙ୍ଘ ପାଖରେ ଆସିଗଲା। L3 କୋଉଠି ଆସିଗଲା ନା ଆପଣଙ୍କ ଆଣ୍ଠୁ ପାଖରେ ଆସିଗଲା। L4 5 ଆପଣଙ୍କ ଗୋଡକୁ ଆସିଗଲା, ଆଉ S1 ଆପଣଙ୍କ ପାଦକୁ। ତ ଆପଣ ଏଇଥିରୁ ଆପଣ ଜାଣିପାରିବେ କି ମୋର କୋଉ ଲେଭେଲରେ ମୋର ଶିରଟା ଚିପି ହଉଛି। ଆପଣ ଜାଣି ଏଇଟା ସାମ୍ନା ପଟରୁ, ଏଇଟା ପଛ ପଟରୁ ଭାଗଟା, ଏଇଟା ପଛ ପଟରୁ, ଏମିତି ଆପଣ ଜଣା ପଡିବ କି ନା ମୋର ବହୁତ ପେନ୍ ହଉଛି। ତ ଆପଣଙ୍କ ପଛପଟେ ଯଦି ବହୁତ ପେନ୍ ହଉଛି, ତ ଆପଣ ଭାବି ନିଅନ୍ତୁ କି S2 ଆଉ S1 ମାନେ ଆପଣଙ୍କ ବହୁତ ତଳେ ଯାଇକି ଆପଣଙ୍କ ଡିସ୍କ ଗୁଡା କମ୍ପ୍ରେସନ ହଉଛି, ଯୋଉଟା ନର୍ଭ ରୁଟ ସହିତ। ତା ସହିତ ଆପଣ ଯଦି ଜଙ୍ଘ ଯାଏ ଆପଣଙ୍କ ପେନ୍ଟା ପହଞ୍ଚୁଛି, ମାନେ ରେଡିଏଟିଂ ପେନ୍ ଆମର ସାଇନ୍ସ ଭାଷାରେ କହୁଛୁ କି ଆପଣଙ୍କ ପେନ୍ଟା ଆରମ୍ଭ ହବ ଅଣ୍ଟାରୁ ଆଉ ଧୀରେ ଧୀରେ ସେଇଟା ଆପଣଙ୍କ ଆଣ୍ଠୁ ଆଡକୁ ଆସିବ, ତ ଆପଣଙ୍କ L1 L2 L3, ଆଉ ଗୋଡକୁ ଯଦି ଆସିଗଲା ତ L4 L5। ଏଇସବୁ ଯୋଉଟା ଅଛି ଆମର ଶିରଗୋଡ଼ ଯଦି ଚିପି ହଉଥିବ ତ ସେଇଟାକୁ ଆପଣ ଜାଣିପାରିବେ। ଆଉ ଏଇଟା ଏକଦମ ପୁରା ରାଡିକୁଲାର ପେନ୍। ରାଡିକୁଲାର ମାନେ ଏକଦମ ପୁରା କରେଣ୍ଟ ମାରିଲା ଯେମିତି, ଚାଏଁକି ମାରିବ, ଏକଦମ ପୁରା ଲାଗିବ କି ନା ମୋର କିଛି ହେଇଗଲା ମତେ ଭିତରେ କିଛି। ବହୁତ ସୁନ୍ଦର ଆମର ଦୀପକ ସାର୍ ତାଙ୍କର ରିଜଲ୍ଟ ସେୟାରିଂରେ କହନ୍ତି, ମୁଁ ବସରେ ଯେତେବେଳେ ଯାଏ ଏମିତି ମାରିବ କରେଣ୍ଟ ମାରିଲା ଯେମିତି। ତ ଏଇଟା ଜାଣିବା ପାଇଁ ଦରକାର କି ନା ମୋର ସେଇ ଜାଗାରେ ମୋର ଡିସ୍କଟା ଡ୍ୟାମେଜ ହେଇକି ଅଛି। ମୁଁ ତ ସେଇ ସମୟରେ କିଛି ଆମକୁ ପ୍ରୋଟେକ୍ସନ ବି ଦରକାର। ଆମର ସଂରଚନା ଏତେ ସୁନ୍ଦର ଅଛି କି ଆମର ଖାଲି ଯଦି ସ୍ପାଇନ ଖାଲି ରହିଥାନ୍ତା ହେଲେ କଣ ହେଇଥାନ୍ତା? ତା ଉପରେ ବହୁତ ପ୍ରେସର ହେଇଥାନ୍ତା। କିନ୍ତୁ ଭାଗ୍ୟ ଭଲ କି ଆମର ପିଠିରେ ଆମର କିଛି ମସଲ ଗୁଡା ଅଛି, ଯୋଉଟା କି ଆମର ସ୍ପାଇନ ଗୁଡାକୁ ଆମର ପ୍ରୋଟେକ୍ସନ ଦିଅନ୍ତି, ଯେମିତିକି ଏଇ ମସଲ ଗୁଡା। ଆଉ ବହୁତ ସୁନ୍ଦର, ମୁଁ ତ କହିବି କି ଏତେ ସୁନ୍ଦର ଆମେ ତିଆରି ହେଇଛୁ କି ଏଇଟା ଗୋଟେ ଫାର୍ଷ୍ଟ ଲେୟର ମସଲଟା, ତା ସହିତ ତାର ସେକେଣ୍ଡ ଲେୟର, ଥାର୍ଡ ଲେୟର, ଏକଦମ ପୁରା ତିନିଟା ଲେୟରରେ ଆମର ଜବରଦସ୍ତ ମସଲ ଗୁଡା ଅଛି। ଆପଣ ଦେଖନ୍ତୁ, ଫାର୍ଷ୍ଟ ଲେୟର, ସେକେଣ୍ଡ ଲେୟର ଏଇଟା, ତାପରେ ତା ଭିତରେ ଆଉ ଗୋଟେ ଥାର୍ଡ ଲେୟର ମସଲ ଗୁଡା। ତ ତିନିଟା ଲେୟରରେ ଆମର ସେ ସ୍ପାଇନର ଯୋଉ ଅଛି ମେରୁହାଡ ଗୁଡା, ତାକୁ ଏକଦମ ପୁରା ଜବରଦସ୍ତ ଗୋଟେ ପ୍ରୋଟେକ୍ସନ ଦିଅନ୍ତି। ଏଇଟା ଅଛି, ଏଇଟା ପୁରା ଲାଷ୍ଟ ଲେୟରଟା। ତ ଏଇ ସବୁ ଜିନିଷ ଆମର ସ୍ପାଇନକୁ ପ୍ରୋଟେକ୍ସନ କରିବା ପାଇଁ ଅଛି। ସିମ୍ପଲ, ଆମର ଏ କମ୍ୟୁନିଟି କଣ କରେ?
କି ଆପଣଙ୍କୁ ଟିକେ ନଲେଜ ଦିଆଯାଏ କି ଆପଣ ଶିଖନ୍ତୁ କି ଯଦି ମୋର ଅଧିକା ଓଜନ ଅଛି, ତ ଫାଷ୍ଟ ତ ଓଜନ କମେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଅଣ୍ଟା ବଥାରେ ଯଦି ଆସିଛନ୍ତି, ଓଜନ କମେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଅଫିସରେ କିମ୍ବା ଘରେ ବସୁଛନ୍ତି, ତ ଆପଣଙ୍କ ବସିବା ଲାଇଫଷ୍ଟାଇଲଟା କ'ଣ ଅଛି ସେଇଟା ଶିଖନ୍ତୁ। ଛିଡ଼ା ହଉଛନ୍ତି ହେଲେ ତ ସେଇଟା ଆପଣ ଶିଖନ୍ତୁ କି ମୁଁ ଛିଡ଼ା ହେଲେ ମୁଁ କୋଉ ପୋଜିସନରେ ମୁଁ ଛିଡ଼ା ହେବି। ଲମ୍ବା ସମୟ ପାଇଁ ଧରନ୍ତୁ ବେଳେବେଳେ ମିଟିଂରେ ସବୁ ଆମକୁ ଛିଡ଼ା ହେବା ପାଇଁ ପଡ଼େ, ପାଖାପାଖି ଘଣ୍ଟେ ଛିଡ଼ା ହେବା ପାଇଁ ପଡ଼େ। ତ ସେସବୁ ଆପଣ ଶିଖନ୍ତୁ କି ନା ମୁଁ ଯଦି ଛିଡ଼ା ହେବି ହେଲେ କେମିତି ଛିଡ଼ା ହେବି, ବସିକି ରହିବି ହେଲେ କେମିତି ବସିକି ରହିବି। ଆଉ ଓଜନ ତ ଫାଷ୍ଟ ଆପଣ ଓଜନକୁ ଆଟାକ୍ କରନ୍ତୁ କି ମୋର ଅଦରକାରୀ ଚର୍ବିକୁ ମତେ କାଢିକି ଫିଙ୍ଗିବା ପାଇଁ ପଡ଼ିବ। ଆଜିକାଲି ଆମର ଲାଇଫଷ୍ଟାଇଲରେ ଏଇଟା ବି ଗୋଟେ ଅଛି କି ଆମେ ଗାଡି ମଟର ଆମେ ଚଲାଉ, ଫୋର ହ୍ୱିଲର ଗୁଡା ଚଲାଉ। ତ ଆପଣ ଦେଖନ୍ତୁ କି ଆପଣ ବସିକି ରହୁଛନ୍ତି ହେଲେ କେମିତି ବସୁଛନ୍ତି। ଆପଣ ଗୋଟେ ବସ୍ ଜର୍ଣ୍ଣି କରୁଛନ୍ତି, ପାଖାପାଖି 4 ଘଣ୍ଟାର ବସ୍ ଜର୍ଣ୍ଣି ଅଛି କି 6 ଘଣ୍ଟାର ବସ୍ ଜର୍ଣ୍ଣି ଅଛି, ତ ଆପଣ କୋଉ ପୋଜିସନରେ ଆପଣ ବସ୍ ଜର୍ଣ୍ଣିରେ ଆପଣ ବସିକି ଅଛନ୍ତି, ଆପଣ ସ୍ପାଇନଟାକୁ ଆପଣ କୋଉ ପୋଜିସନରେ ରଖୁଛନ୍ତି। ଏଇଟା ବହୁତ ସିମ୍ପଲ ଅଛି କି ନା ଯଦି ସ୍ପାଇନ ଉପରେ ଗୋଟେ ଜାଗାରେ ପ୍ରେସର ପଡ଼ିଲେ ଆମର ସ୍ପାଇନ ଡ୍ୟାମେଜ ହେବାର ବହୁତ ଚାନ୍ସେସ୍ ଥାଏ। ଯଦି ଆମେ ଶୋଉଛୁ ହେଲେ କେମିତି ଶୋଉଛୁ, ତକିଆ ଗୁଡା ଦଉଛୁ ହେଲେ କୋଉ ପ୍ରକାର ତକିଆ ଦଉଛୁ, ସେଇଟା ଆପଣ ମାନେ ନିଜର ଦେହକୁ ବୁଝିକି ଆପଣ ମାନେ ସବୁ କରନ୍ତୁ କି ନା ମତେ କୋଉଠି କେମିତି ଶୋଇବା ପାଇଁ ପଡିବ। ଭାରି ଜିନିଷ ଯଦି ମୋର ଯେମିତି ଆମେ ସାର୍ ଏବେ ତାଙ୍କ ରିଜଲ୍ଟ ସେୟାରିଂ କହୁଛି କି ମୁଁ ପ୍ଲାଣ୍ଟରେ କାମ କରୁଛି, ତ ହେଇପାରେ ଆପଣଙ୍କ ହେଭି କାମ ଗୁଡା କରିବା ପାଇଁ ପଡୁଥିବ। ତ ହେଭି କାମ ଯଦି ଆମେ କରୁଛୁ, ଭାରି ଜିନିଷ ଟେକାଟେକି କରୁଛୁ, ତ ସେଇଟାକୁ ଶିଖନ୍ତୁ କି ଭାରି ଜିନିଷ ଟେକିବା ପାଇଁ ମୁଁ ଏକୁଟିଆ ଅଛି ହେଲେ କେମିତି କରିବି, ଆଉ ତାଠୁ ଅଧିକ ଓଜନ ଅଛି ହେଲେ କେମିତି କରିବା ପାଇଁ ପଡିବ। ତ ଏଇସବୁ ସିମ୍ପଲ ଗୋଟେ ଥାଏ କି ନା ଆପଣ ଯେତେବେଳେ ଯାହା ବି ଭାରି ଜିନିଷ କରି ଉଠେଇବେ, ତ ଫାଷ୍ଟ ଆପଣ ବସନ୍ତୁ। ବସିକି ଆପଣ ଏଡ଼ିରୁ ଆପଣ ପ୍ରେସର ଦିଅନ୍ତୁ, ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଠୁ ଉପରେ ପ୍ରେସର ଯିବ, ତାପରେ ଅଣ୍ଟା ଉପରେ, ତାପରେ ଯାଇକି ଆପଣଙ୍କ ସ୍ପାଇନ ଉପରେ। ମାନେ ଆପଣଙ୍କୁ ଭାରି ଜିନିଷ ଟେକିବା ପାଇଁ ବି ଆପଣଙ୍କୁ ଶିଖିବା ପାଇଁ ପଡିବ। ଆଉ ଏଇଟା ଗୋଟେ ଅଛି ବହୁତ ସୁନ୍ଦର କି push and pull. Push and pull ମାନେ ଆପଣ ଯୋଉ ଧରନ୍ତୁ ଗୋଟେ ମତେ ଧରନ୍ତୁ ଆପଣ କହିବେ କି ନା ମତେ ପାଖାପାଖି ଗୋଟେ 30 କିଲୋ ଗୋଟେ ଚାଉଳ ବସ୍ତା କିମ୍ବା ଯାହାବି ମତେ ନେବା ପାଇଁ ପଡିବ, ତ ଆପଣ ତାକୁ କେମିତି ନେବେ? ତାକୁ ଆପଣ କିଛି ଟ୍ରଲିରେ ନେଇକି ତାକୁ ଠେଲିବା ପାଇଁ ଚେଷ୍ଟା କରିବେ, ନା କି ତାକୁ ଟାଣିବା ପାଇଁ। ଠିକ ଅଛି। ଏଇସବୁ ଛୋଟ ଛୋଟ ଫିଜିକ୍ସ ଯୋଉଟା ଅଛି ଆମର ଯୋଉଟା, ତାକୁ ଆପଣ ଲାଇଫ ଷ୍ଟାଇଲରେ ତାକୁ ଆପଣ ଆପ୍ଲାଏ କରନ୍ତୁ। ଏଇଟା ଠିକ ସେଇଟା ହିଁ କି ଆପଣ ଯଦି ଭାରି ଜିନିଷ ଟେକା ଟେକି କରୁଛନ୍ତି ହେଲେ କେମିତି କରିବା ପାଇଁ, ଏଇସବୁ ଆପଣ କରିପାରିବେ। ତ ଆମର ହାତ ଉପରେ ଟେକା ଟେକି କରି ବକ୍ସିଂ କରୁ କିମ୍ବା ଗୋଡକୁ ଛୁଇଁବା ପାଇଁ କିମ୍ବା ଅଣ୍ଟା ହଲଉଛୁ, ତ ଆମେ କଣ କରୁଛୁ କି ଆମର ପିଠିରେ ଯୋଉ ମସଲ ଗୁଡା ଅଛି ତାକୁ ଟିକେ ଆମେ କାମରେ ଲଗଉଛୁ କି ଭାଇ, ତୁ ଟିକେ ଆଜି ସକାଳେ ଉଠିଛୁ, ଟିକେ କାମରେ ଲାଗିଯା। ଆଉ ତିନିଟା ଲେୟାରରେ ଅଛୁ, ତିନିଟା ଲେୟାରରେ। ତା ସହିତ ଯୋଉମାନଙ୍କର ଯଦି ଅଣ୍ଟା ବଥା ଅଛି, କିଛି କିଛି ଏକ୍ସରସାଇଜ ଗୁଡା ଅଛି, ଆପଣମାନେ ସବୁ କରିପାରିବେ। ଯୋଉଟା ଆମର ଏଇଟା ଯୋଗର ଏଇଟା ବହୁତ ସୁନ୍ଦର ଏକ୍ସରସାଇଜ ଗୁଡା ଅଛି, ତ ଆପଣମାନେ ଏସବୁ କରିପାରିବେ ନିଶ୍ଚୟ। ଆପଣଙ୍କ ପେନ୍ ଆଉ ଟଲରେନ୍ସ ଲେଭେଲକୁ ଦେଖିକି ହିଁ କରିବେ। ଆମର ମେଡିକାଲ ସାଇନ୍ସ ସେଇଟା କୁହେ କି ଆପଣଙ୍କୁ କୋଉ ଫିଜିକାଲ ଆକ୍ଟିଭିଟି କେତେ ମାତ୍ରାରେ କଲେ କି କୋଉ ଲେଭେଲରେ କଲେ ଆପଣଙ୍କ ପେନ୍ଟା ଆରମ୍ଭ ହୁଏ, ତ ସେତିକି ଯାଏ ଆପଣଙ୍କୁ ଅଟକିବା ପାଇଁ ପଡିବ। ଆଉ ଏକ୍ସରସାଇଜ ଗୁଡା ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ କରିବା ପାଇଁ ପଡିବ। ଆଉ ଏଇ ଭୁଲଟା ଆମକୁ ଶିଖିବା ପାଇଁ ପଡିବ କି ନା ମୋ ମାଂସ ଅଛି, ତା ସହିତ ମୋର ସ୍ପାଇନ୍ ଅଛି, ମାନେ ହାଡ଼ ଅଛି, ତା ସହିତ ମୋର ଗୋଟେ ଡିସ୍କ ଅଛି। ତା ପାଇଁ ମୋର ଜଳଖିଆରେ କଣ ମୁଁ ତା ପାଇଁ ସେ ସେଲ୍ ମାନଙ୍କ ପାଇଁ ମୁଁ କିଛି ଖାଦ୍ୟ ଦେଲି କି ନାହିଁ? ତ ଆପଣଙ୍କ କୋଚ୍ ଆଉ ସିନିୟର କୋଚ୍ ସହିତ ପର୍ସନାଲାଇଜଡ ପ୍ରୋଗ୍ରାମରେ ରୁହନ୍ତୁ କି ସେ ଯୋଉ ଜେଲିଟା ଅଛି, 99 60% ଯଦି ପାଣି ଅଛି, ତ ବାକି ପାର୍ଟଟା ତ ଆମର ଟାଇପ୍ 1, ଟାଇପ୍ 2 କୋଲାଜେନ୍ ଅଛି। ଏବେ ଏଇଟାରେ କୋଉ ଖାଦ୍ୟରେ କୋଲାଜେନ୍ ଅଛି ଆପଣ ଜାଣନ୍ତୁ। ଏଥିରେ କଣ କୋଲାଜେନ୍ ଆପଣଙ୍କ ସେ ତା ପାଇଁ କଣ ପହଞ୍ଚିଲା? ଯଦି ପହଞ୍ଚିନି, ତା ସହିତ ଆମର ହାଡ଼ ଅଛି, ହାଡ଼ ପାଇଁ କଣ ମୋର vitamin D, calcium, phosphorus, magnesium କଣ ପହଞ୍ଚିଲା ନାହିଁ? ତ ମୋର ହାଡ଼ ବି ଡ୍ୟାମେଜ ହେବ। ତା ସହିତ ମୋର ଯୋଉ ରିଙ୍ଗ ଗୁଡା ଥାଏ, ଯୋଉଟା ଆମର ନ୍ୟୁକ୍ଲିୟସ୍ ପଲପୋସସ୍, ସେଥିରେ ଆମର ଥାଏ ଗ୍ଲୁକୋସାମିନ୍, ତ ଯୋଉଟା ଆମର ମେଡିକାଲ ସାଇନ୍ସରେ କୁହନ୍ତି ଏମାଇନୋଗ୍ଲାଇକାନ। ଆଉ ଆଜିକାଲି ଯୋଉମାନଙ୍କର ଅଣ୍ଟା ବଥା ଥାଏ, ଆଣ୍ଠୁ ବଥା ଥାଏ, ଆପଣ ଦେଖିବେ ଗୋଟେ କ୍ୟାପସୁଲ ଟାଇପର ମିଳେ, କାଟିଜେନ କରି କୁହନ୍ତି।
ଆଉ ବିଭିନ୍ନ ନାଁ ଗୁଡା ଅଛି, ଜଏଣ୍ଟ ସପୋର୍ଟ ମାନେ ଜଏଣ୍ଟ, ସେମିତି ବହୁତ ମେଡିକାଲ ଏଲୋପାଥିକ ଔଷଧ ଗୁଡା ଅଛି। ସେଇଥିରେ କଣ ଥାଏ? ସେଇଥିରେ ଥାଏ ଆମର ଗ୍ଲୁକୋସାମିନ୍। ଆପଣ ସେମାନେ ସବୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ସେ ସବୁକୁ ଆମକୁ ଦରକାର ଥିଲା କୋଉଠୁ ନା ଖାଇବା ପିଇବାରୁ। ଆଉ ଯଦି ଖାଇବା ପିଇବାରୁ ଆମେ ଦେଇପାରୁନୁ, ତ ଆମକୁ କ୍ୟାପସୁଲ ଗୁଡାକୁ ଆମକୁ ଡେଲି ସକାଳ ସନ୍ଧ୍ୟା ଗିଳିବା ପାଇଁ ପଡିବ। ନାହିଁ କମ୍ୟୁନିଟିରେ ଆମେ କଣ କରୁ? ପର୍ସନାଲାଇଜଡ ପ୍ରୋଗ୍ରାମ। ଆପଣଙ୍କୁ ପର୍ସନାଲାଇଜଡ ପ୍ରୋଗ୍ରାମରେ ଆପଣଙ୍କୁ ଗାଇଡ କରାହୁଏ କି ଆପଣଙ୍କ ଦେହର ଆକାର କେମିତି ଅଛି, ଆପଣଙ୍କ ଯାହା ଆକାର ଅଛି ସେ ହିସାବରେ ଆପଣମାନଙ୍କୁ କୋଚ ଆଉ ସିନିୟର କୋଚ ମାନେ ଲାଗିଯାଆନ୍ତି ଗାଇଡ କରିବା ପାଇଁ। ଆଉ ଆପଣଙ୍କ ନିଜର ଯଦି ହେଇଛି, ତ ଯୋଉଟା ମୁଁ ଦେଖେଇଲି ମୋର ଥାର୍ଡ ସ୍ଲାଇଡରେ, ବୁଝିବା ପାଇଁ ପଡିବ, ଧୈର୍ଯ୍ୟ ଧରିକି ରହିବା ପାଇଁ ପଡିବ। କାହିଁକି ନା ସେ ଯୋଉ ଡିସ୍କଟା ଅଛି, ସେ ଡିସ୍କର ମାନେ ତାର ସଂରଚନା ହିଁ ପୁରା ଭିନ୍ନ ଅଛି। ଏକ ତାର ନା ନର୍ଭ ସପ୍ଲାଇ ଅଛି ନା ତାର ବ୍ଲଡ ସପ୍ଲାଇ ଅଛି, ତାକୁ ନ୍ୟୁଟ୍ରିସନ ବହୁତ ଲେଟରେ ପହଞ୍ଚେ, ଲାଷ୍ଟରେ ପହଞ୍ଚିବ। ତ ସେଇ ସବୁ ଆମକୁ ବୁଝିବା ପାଇଁ ପଡିବ, ଧୈର୍ଯ୍ୟ ଧରିକି ରହିବା ପାଇଁ ପଡିବ ଆଉ ତିଆରି କରିବା ପାଇଁ ପଡିବ। Thank you. ଆମେ ମଣିଷ, ଆମକୁ ମଣିଷ ଯେମିତି ଆମକୁ ବ୍ୟବହାର କରିବା ପାଇଁ ପଡିବ ଆଉ ସେମିତି ରହିବା ପାଇଁ ବି ଆମକୁ ଚେଷ୍ଟା କରିବା ପାଇଁ ପଡିବ।